ଚର୍ଚ୍ଚାରେ ବଲିଉଡ ଅଭିନେତା ମନୋଜ ମିଶ୍ରଙ୍କ ବିବାହ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମନୋଜ ମିଶ୍ରଙ୍କ ବିବାହ ଫଟୋ। ମଧ୍ୟବୟସ୍କ ଅଭିନେତା ମନୋଜ ମିଶ୍ର ତାଙ୍କ ଦ୍ୱିତୀୟ ବିବାହକୁ ନେଇ ଏବେ ପୁରା ହାଇଲାଇଟ୍। ସାଧାସିଧା ବାହାଘର ହେଲେ ଚର୍ଚ୍ଚା ଜୋରଦାର। ନିଜର ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ଗର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ମମତା ନନ୍ଦଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ମନୋଜ ମିଶ୍ର। ଉଭୟ ବର୍ତ୍ତମାନ ସୋସିଆଲ ମିଡିଆରେ ନିଜର ବିବାହର ଫଟୋ ଓ ଭିଡିଓ ସେୟାର କରି ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ ମନୋଜ ମିଶ୍ର ଅଭିନେତ୍ରୀ ମମତା ନନ୍ଦଙ୍କୁ ଡେଟ୍ କରୁଥିଲେ, ଯାହାକୁ ନେଇ ଅଲିଉଡ ଜଗତରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ଦୀର୍ଘଦିନ ଡେଟ୍ ପରେ ବର୍ତ୍ତମାନ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟ କୋର୍ଟ ମ୍ୟାରେଜ କରିଥିବା ବେଳେ ସୋସିଆଲ ମିଡିଆରେ ବିବାହକୁ ସୁନିଶ୍ଚିତ କରିଛନ୍ତି। ଫଟୋରେ ଉଭୟ ମ୍ୟାରେଜ ପେପରରେ ସାଇନ୍ କରୁଥିବାର ଦେଖିବାକୁ ମିଳୁଛି। ଆଉ ଏକ ଫଟୋରେ ଉଭୟ ବରମାଳା ପିନ୍ଧିଥିବାର ନଜର ଆସିଛି। ଅନ୍ୟପଟେ ଅଭିନେତା ଉଭୟଙ୍କ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତା ମମତାଙ୍କ ସହ ପୁରୀ ଜଗନ୍ନାଥ ମନ୍ଦିର ଏବଂ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିଥିବାର ନଜର ଆସିଛି। ସେହିପରି ମନୋଜ ଓ ମମତାଙ୍କର ଆଉ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପରିବାର ଲୋକଙ୍କ ଉପସ୍ଥିତିରେ ମନୋଜ ମମତାଙ୍କୁ ସିନ୍ଦୁର ପିନ୍ଧାଉଥିବାର ଦେଖିବାକୁ ମିଳିଛି। ତେବେ ଏହି ବିବାହକୁ ନେଇ ଉଭୟ ପରିବାର ବେଶ୍ ଖୁସି ଥିବା ଜଣାପଡ଼ିଛି। ମନୋଜ ଓ ମମତାଙ୍କ ଫଟୋ ଭିଡିଓ ସେୟାର ହେବା ମାତ୍ରେ ଫ୍ୟାନ୍ସ ସମେତ ସେଲିବ୍ରିଟି ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଭିନେତା ମନୋଜ ମିଶ୍ର ପ୍ରଥମେ ମାନା ମିଶ୍ରଙ୍କୁ ବିବାହ କରିଥିଲେ, ହେଲେ ତାଙ୍କର ବିବାହ ଅଧିକ ଦିନ ତିଷ୍ଠି ପାରିନଥିଲା। ପରେ ପାରିବାରିକ ବିବାଦ କାରଣରୁ ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ମାନା ଏବଂ ମନୋଜଙ୍କର ଏକ ଝିଅ ମଧ୍ୟ ରହିଛି। ତେବେ ବର୍ତ୍ତମାନ ମନୋଜ ମିଶ୍ର ତାଙ୍କର ଦ୍ୱିତୀୟ ବିବାହକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,